ଅସମ୍ଭାଳ ତାତି, ଜନଜୀବନ ଅସ୍ତବ୍ୟସ୍ତ। ସୋନପୁରରେ ଆଜି ସର୍ବାଧିକ ତାପମାତ୍ରା 44.5 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। 44 ଡିଗ୍ରୀ ସେଲସିୟସ୍ ଉପରେ ଚାରିଟି ସହରର ତାପମାତ୍ରା ରହିଛି। 40 ଉପରେ 24ଟି ସହରର ପାରଦ। ସେପରି 43 ଡିଗ୍ରୀ ସେଲସିୟସ୍ ଉପରେ ରହିଛି 11 ସହରର ତାପମାତ୍ରା। ସୋନପୁର 44.5, ଅନୁଗୁଳ 44.1, ବଲାଙ୍ଗୀର 44.0, ଝାରସୁଗୁଡ଼ା 44, ସମ୍ବଲପୁର 43.8 ଏବଂ ସୁନ୍ଦରଗଡ଼ 43.5 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ କରିଛି। ବରଗଡ଼ 43.4, ଟିଟିଲାଗଡ଼ରେ 43.2, ଭୁବନେଶ୍ୱରରେ 40.3 ଡିଗ୍ରୀ ସେଲସିୟସ୍ ଆଜିର ତାପମାତ୍ରା ରହିଛି। ଆହୁରି 5 ଦିନ ଯାଏ ତାତିରୁ ନିସ୍ତାର ନାହିଁ। ବିଭିନ୍ନ ଜିଲ୍ଲାକୁ ତେଣୁ ହିଟ୍ୱେଭ୍ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 29 ତାରିଖ ଯାଏ 11ଟି ଜିଲ୍ଲା ଏବଂ 30 ତାରିଖ ଯାଏ 8 ଜିଲ୍ଲାକୁ ହିଟ୍ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି।